କିଛି ସମୟ ଭିତରେ ଓଡ଼ିଶାରେ ପହଞ୍ଚିବ ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ସିଆର୍ପିଏଫ୍ ଯବାନ ପ୍ରସନ୍ନ ସାହୁ ଓ ମନୋଜ ବେହେରାଙ୍କ ମରଶରୀର। ଦିଲ୍ଲୀର ଏକ ସ୍ୱତନ୍ତ୍ର ବିମାନରେ ପାର୍ଥିବ ଶରୀରକୁ ଭୁବନେଶ୍ୱର ଅଣାଯିବ। ବିମାନ ବନ୍ଦରରୁ ମରଶରୀରକୁ ଭୁବନେଶ୍ୱର ସ୍ଥିତ ସିଆର୍ପିଏଫ୍ କ୍ୟାମ୍ପକୁ ନିଆଯାଇ ସେଠାରେ ଦିଆଯିବ ଗାର୍ଡ ଅଫ୍ ଅନର। ଏହାପରେ ଯବାନ ଗାଁକୁ ପଠାଯିବ ମରଶରୀର। ଜନ୍ମମାଟିରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସଂସ୍କାର କରାଯିବ। ଗୁରୁବାର ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ନିଆଳି ରତନପୁର ଗାଁର ମନୋଜ କୁମାର ଶହୀଦ ହୋଇଛନ୍ତି। ବାପା ମାଙ୍କର ଏକମାତ୍ର ସନ୍ତାନ ଥିଲେ ମନୋଜ କୁମାର। ଦେଢ଼ ମାସ ଘରେ ଛୁଟି କାଟିବା ପରେ ଗତ 6 ତାରିଖରେ ଚାକିରିରେ ଯୋଗ ଦେଇଥିଲେ। ଗତକାଲି ମନ୍ତ୍ରୀ ପ୍ରତାପ ଜେନା ଓ ଚନ୍ଦ୍ରସାରଥୀ ବେହେରା ମନୋଜଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ତେବେ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ମଧ୍ୟରେ ଓଡ଼ିଶାରେ ପହଞ୍ଚିବ ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ସିଆର୍ପିଏଫ୍ ଯବାନ ପ୍ରସନ୍ନ ସାହୁ ଓ ମନୋଜ ବେହେରାଙ୍କ ମରଶରୀର। ଦିଲ୍ଲୀର ଏକ ସ୍ୱତନ୍ତ୍ର ବିମାନରେ ତାଙ୍କର ମରଶରୀରକୁ ଭୁବନେଶ୍ୱରକୁ ଅଣାଯିବ। ବିମାନ ବନ୍ଦରରୁ ମରଶରୀରକୁ ଭୁବନେଶ୍ୱର ସ୍ଥିତ ସିଆର୍ପିଏଫ୍ କ୍ୟାମ୍ପକୁ ନିଆଯାଇ ସେଠାରେ ଦିଆଯିବ ଗାର୍ଡ ଅଫ୍ ଅନର। ଏହାପରେ ଯବାନଙ୍କ ଗାଁକୁ ପଠାଯିବ ମରଶରୀର। ଜନ୍ମମାଟିରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସଂସ୍କାର କରାଯିବ। ଗୁରୁବାର ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ନିଆଳି ରତନପୁର ଗାଁର ମନୋଜ କୁମାର ଶହୀଦ ହୋଇଛନ୍ତି। ବାପା ମାଙ୍କର ଏକମାତ୍ର ସନ୍ତାନ ଥିଲେ ମନୋଜ କୁମାର। ଦେଢ଼ ମାସ ଘରେ ଛୁଟି କାଟିବା ପରେ ଗତ 6 ତାରିଖରେ ଚାକିରିରେ ଯୋଗ ଦେଇଥିଲେ। ଗତକାଲି ମନ୍ତ୍ରୀ ପ୍ରତାପ ଜେନା ଓ ଚନ୍ଦ୍ରସାରଥୀ ବେହେରା ମନୋଜଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ବର୍ତ୍ତମାନ ପୁରା ଗାଁରେ ଶୋକାକୁଳ ପରିବେଶ। କେହି ବିଶ୍ୱାସ କରିପାରୁନାହାନ୍ତି ଯେ ତାଙ୍କର ଏକମାତ୍ର ପୁଅ ଆଉ ନାହାନ୍ତି। ସମସ୍ତେ ଗର୍ବିତ ଯେ ସେ ଦେଶ ପାଇଁ ଶହୀଦ ହୋଇଛନ୍ତି, କିନ୍ତୁ ମନରେ କ୍ରୋଧ ଅଛି, ଆକ୍ରୋଶ ରହିଛି ଏବଂ ସମସ୍ତେ ଗୋଟିଏ ଜିନିଷ ମାଗୁଛନ୍ତି, ଏଇ ବଳିଦାନର ବଦଲା ନିଆଯାଉ। ପୁରା ଗାଁରେ ବର୍ତ୍ତମାନ ଅପେକ୍ଷା କରାଯାଇଛି କେତେବେଳେ ଆସି ପାର୍ଥିବ ଶରୀର ମନୋଜଙ୍କର ପହଞ୍ଚିବ ଏବଂ ଶେଷ ଶ୍ରଦ୍ଧାଞ୍ଜଳି ଦେବେ ଗ୍ରାମବାସୀ। ତାପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସଂସ୍କାର କରାଯିବ। ବର୍ତ୍ତମାନ ଆପଣ ସିଧା ଚିତ୍ର ଦେଖୁଛନ୍ତି। ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି କେନ୍ଦ୍ର ସରକାର ଏବଂ ଗୃହମନ୍ତ୍ରୀ ରାଜନାଥ ସିଂ ବର୍ତ୍ତମାନ ସର୍ବଦଳୀୟ ବୈଠକରେ ଯୋଗ ଦେବାକୁ ଯାଉଛନ୍ତି। ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସୁଛି ଏବଂ ସର୍ବଦଳୀୟ ବୈଠକରେ ବିରୋଧୀଙ୍କ ସହିତ ଆଲୋଚନା କରିବେ ସରକାର। ବର୍ତ୍ତମାନର ସ୍ଥିତି କ'ଣ, କେଉଁଭଳି ସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା, ଏଥିପାଇଁ ଦାୟୀ କିଏ ଏବଂ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ, ଏସବୁ ବିଷୟରେ ଆଲୋଚନା କରାଯିବ। ଯେଉଁଭଳି ଭାବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଗତକାଲି କହିଥିଲେ ଯେ ଏ ଦୁଃଖଦ ସମୟରେ ଭାରତ ସହିତ ଅଛନ୍ତି ବିରୋଧୀ, ସରକାରଙ୍କ ସହିତ ବିରୋଧୀ ଅଛନ୍ତି ଏବଂ ଯାହା ବି ପଦକ୍ଷେପ ନିଆଯିବ ସେଥିରେ ସରକାରଙ୍କ ସହିତ ହାତରେ ହାତ ମିଶାଇ ବିରୋଧୀ ରହିବେ ଏବଂ ତାପରେ କିଛି ବି ପଦକ୍ଷେପ ନିଆଯିବା ପୂର୍ବରୁ, କିଛି ବି ଆକ୍ସନ୍ ନେବା ପୂର୍ବରୁ କେନ୍ଦ୍ର ସରକାର ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି। ଏଥିରେ ସବୁ ବିରୋଧୀ ଦଳର ସଦସ୍ୟମାନେ ଯୋଗ ଦେଉଛନ୍ତି ଏବଂ ଏହି ବୈଠକକୁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, କାରଣ ବର୍ତ୍ତମାନ ସାରା ଦେଶ ଶୋକରେ ବୁଡ଼ିଛି ଏବଂ ସାରା ଦେଶ ଭିତରେ ବର୍ତ୍ତମାନ କ୍ରୋଧ ରହିଛି, ଆକ୍ରୋଶ ରହିଛି। ସମସ୍ତଙ୍କ ନଜର ବର୍ତ୍ତମାନ ସରକାରଙ୍କ ଉପରେ, ଆଗାମୀ ପଦକ୍ଷେପ କ'ଣ ହେଉଛି, କାରଣ ସମସ୍ତଙ୍କର ଗୋଟିଏ କଥା, ବହୁତ ହେଇଗଲା, ଆଉ ସହିବାନି, ଏଥର ବଦଲା ଦରକାର ଏବଂ ଆତଙ୍କବାଦକୁ ନିପାତ କରିବା ଦରକାର ଏବଂ ଯେଉଁ ଦେଶ ଆତଙ୍କବାଦକୁ ପ୍ରଶ୍ରୟ ଦେଉଛି ତାକୁ କଡ଼ା ଜବାବ ଦେବା ଆବଶ୍ୟକ। ତେଣୁ ବର୍ତ୍ତମାନ ସାରା ଦେଶର ନଜର ବର୍ତ୍ତମାନ ଏକ ପ୍ରକାର ସରକାରଙ୍କ ଉପରେ ଅଛି ଏବଂ ସରକାର ମଧ୍ୟ ଗତକାଲି ଯେତେବେଳେ ବସିଥିଲା ବୈଠକ, ବସିଥିଲା ସୁରକ୍ଷା ସମିତି ବୈଠକ, ତାପରେ ପ୍ରଧାନମନ୍ତ୍ରୀ ମୋଦି ଯାହା କହିଥିଲେ ଯେ ଆତଙ୍କବାଦୀଙ୍କୁ କଡ଼ା ଜବାବ ଦିଆଯିବ ଏବଂ ଯେଉଁମାନେ ଭାବୁଛନ୍ତି ଯେ ସେମାନେ ଏଇଭଳି ଭାବରେ କାମ କରି ଦେଶରେ ଅରାଜକତା ସୃଷ୍ଟି କରିପାରିବେ, ଦେଶକୁ ଭାଗ ଭାଗ କରିପାରିବେ, ସେମାନେ କେବେ ବି ଏଥିରେ ସଫଳ ହେବେ ନାହିଁ ଏବଂ ଖୁବ୍ ଶୀଘ୍ର ଉଚିତ ସମୟରେ ଉଚିତ ଜବାବ ଦିଆଯିବ। ତେବେ କ'ଣ ରହିବ ଏହାର ପଦକ୍ଷେପ? କାରଣ ବର୍ତ୍ତମାନ ସାରା ଦେଶ ଏକ ତ ଶୋକରେ ବୁଡ଼ିଛି ଏବଂ ଦ୍ୱିତୀୟ କଥା କହିବାକୁ ଗଲେ ସାରା ଦେଶ ଭିତରେ ବର୍ତ୍ତମାନ କ୍ରୋଧ ରହିଛି, ଆକ୍ରୋଶ ରହିଛି। କେହି ବି ବିଶ୍ୱାସ କରିପାରୁନାହାନ୍ତି ଯେ ବିନା କାରଣରେ 40 ଜଣ ବୀର ଯବାନଙ୍କର ଜୀବନ ଚାଲିଯାଇଛି, 40 ଜଣ ବୀର ଯବାନ ବର୍ତ୍ତମାନ ଶହୀଦ ହୋଇଯାଇଛନ୍ତି, 40ଟି ଅମୂଲ୍ୟ ଜୀବନ ବର୍ତ୍ତମାନ ସବୁଦିନ ପାଇଁ ଅମୂଲ୍ୟ ଜୀବନ ହଜିଯାଇଛି। ତ ବର୍ତ୍ତମାନ ସାରା ଦେଶ ଗୋଟିଏ କଥା ଅପିଲ କରୁଛି ଯେ କରାରା ଜବାବ ଦିଆଯାଉ, ଦୃଢ଼ ଜବାବ ଦିଆଯାଉ। ତେଣୁ ଏଇ ବୈଠକକୁ ବର୍ତ୍ତମାନ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି, କାରଣ ବର୍ତ୍ତମାନ ସାରା ଦେଶର ନଜର ରହିଛି ସରକାରଙ୍କ ଉପରେ। ସରକାର ଗତକାଲି କହିଥିଲେ ଯେ କଡ଼ା ଜବାବ ଦିଆଯିବ ଏବଂ ତା ପୂର୍ବରୁ ସେ ସର୍ବଦଳୀୟ ବୈଠକ ଡାକିଛନ୍ତି, ସମସ୍ତେ ମିଶି ଆଲୋଚନା କରୁଛନ୍ତି।
ସିଧାସଳଖ ଯିବା, ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯେଉଁଭଳି ଭାବେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ସରକାର କୌଣସି ପଦକ୍ଷେପ ନେବା ପୂର୍ବରୁ ବିରୋଧୀଙ୍କ ସହିତ ଆଲୋଚନା କରିବାକୁ ବସିଛନ୍ତି ଯେ ପ୍ରକୃତରେ କ'ଣ ନିଆଯାଇପାରେ ପରବର୍ତ୍ତୀ ପଦକ୍ଷେପ। ପ୍ରକୃତରେ କେଉଁ ସବୁ ପ୍ରସଙ୍ଗ ଏହି ବୈଠକରେ ସ୍ଥାନ ପାଇପାରେ, ଆଶୁତୋଷ?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ଯେମିତି ଏଲିନା ୟା ପୂର୍ବରୁ ଆପଣଙ୍କୁ କହୁଥିଲି, ଏଇ ବୈଠକ ପୂର୍ବରୁ ଗୃହମନ୍ତ୍ରୀ ରାଜନାଥ ସିଂ ତାଙ୍କ ଘରେ ଗୃହ ସଚିବ ରାଜୀବ ଗୌବାଙ୍କ ସାଙ୍ଗରେ କ'ଣ କ'ଣ ଷ୍ଟେପ୍ସ ନିଆଯାଇଛି, ଇନଭେଷ୍ଟିଗେସନ୍ କେଉଁ ଯାଏ ଯାଇଛି। ବର୍ତ୍ତମାନ ଦୁଇଟା କଥା ରହୁଛି। ଗୋଟେ ହେଉଛି ଇନଭେଷ୍ଟିଗେସନ୍। ଇନଭେଷ୍ଟିଗେସନରେ ମୁଁ ଆପଣଙ୍କୁ କହି ରଖିବି, କାଶ୍ମୀରରେ ଏନ୍ଆଇଏ ଟିମ୍ ପହଞ୍ଚିଛି, ଇନଭେଷ୍ଟିଗେସନ୍ ଚାଲିଛି। ଏବଂ ଆପଣଙ୍କୁ କହି ରଖେ ଏଲିନା, କାଶ୍ମୀରରେ ଗଲା 48 ଘଣ୍ଟା ଭିତରେ ଯେତେ ଯେତେ ଫୋନ୍ କଲ୍ ଆସିଥିଲା, କେଉଁଠିକି ଯାଇଥିଲା ଫୋନ୍, କାହା କାହା ପାଖକୁ ଆସିଥିଲା, ସେ ସମସ୍ତଙ୍କୁ ବର୍ତ୍ତମାନ ସର୍ଚ୍ଚ କରାଯାଉଛି। ଦ୍ୱିତୀୟ କଥା ହେଲା, ଗୋଟେ ବଡ଼ ଷ୍ଟେପ୍ ବୋଧହୁଏ ନିଆଯାଇପାରେ, ଯେଉଁ ଅଲଗାବାଦୀ ନେତାମାନେ ଅଛନ୍ତି, ହୁରିୟତର ଯେଉଁ ନେତାମାନେ ଅଛନ୍ତି, ତାଙ୍କୁ ଯେଉଁ ସିକ୍ୟୁରିଟି ସରକାର ତରଫରୁ ଦିଆଯାଇଛି ସେଟାକୁ ହଟାଇ ଦିଆଯାଇପାରେ। ତୃତୀୟ କଥା ହେଲା, ପାକିସ୍ତାନ ସାଙ୍ଗରେ ଯେମିତି ଜୈସେ ମହମ୍ମଦ କ୍ଲେମ୍ କରିଛି ଯେ ଏ ଘଟଣାଟି ସେ ଅଞ୍ଜାମ ଦେଇଛନ୍ତି, ତାଙ୍କର କନେକ୍ସନ୍ କ'ଣ, ଏଇ ଯେଉଁ ପିଲାଟି ଧରିକିରି ଆସିଥିଲା, ଯେଉଁ ଆତଙ୍କବାଦୀ ଧରିକିରି ଆସିଥିଲା ଆରଡିଏକ୍ସ, ତାର ଯେଉଁ ଡିଟେଲ ରେକର୍ଡ ସେଟା ସମସ୍ତେ ପାଇସାରିଛନ୍ତି ଏବଂ ତାର କନେକ୍ସନ୍ କେଉଁ କେଉଁ ନେତାମାନଙ୍କ ସାଙ୍ଗରେ ଅଛି। ତୃତୀୟ କଥା ହେଲା, କାଶ୍ମୀର ଭିତରେ ଯେଉଁ ଏମାନଙ୍କର ଯେଉଁ ସ୍ଲିପର ସେଲ୍ ଅଛି, ସେମାନଙ୍କୁ ସମସ୍ତଙ୍କୁ ଏକାଠି କରି ନିଶ୍ଚିତ ଭାବରେ ମୂଳୋତ୍ପାଟନ କରିବେ। ପ୍ରଥମ କଥା ହେଲା, ଆମ ଦେଶ ଆମର କାଶ୍ମୀର ଭିତରେ ଯେଉଁ ଯେଉଁ ଛୋଟ ଛୋଟ ଅଲଗାବାଦୀ ନେତାମାନେ ଅଛନ୍ତି ବା ଯେଉଁ ଆତଙ୍କୀ ସଂଗଠନ ଗୁଡ଼ିକ ଅଛି, ତାଙ୍କର ସ୍ଲିପର ସେଲ୍ କିଏ, ସେଗୁଡ଼ିକୁ ଚିହ୍ନଟ କରାଯାଇ ସେମାନଙ୍କୁ ଇୟର ମାର୍କ କରିକି, ସେମାନଙ୍କୁ ମାର୍କ କରିକି ରଖାଯାଇଛି। ଏବଂ ଯେତେବେଳେ ଆକ୍ସନ୍ ହେବ, ପ୍ରଥମେ ସରକାରର ଗୃହ ମନ୍ତ୍ରାଳୟ ସୋର୍ସେସରୁ କହୁଛି, ପ୍ରଥମେ ଯେଉଁମାନେ କାଶ୍ମୀରରେ ଅଛନ୍ତି, ଯେଉଁମାନେ ଅଲରେଡ଼ି ଆସିକି ଲୁଚିକିରି ଅଛନ୍ତି ଭବିଷ୍ୟତରେ ଘଟଣା ଘଟାଇବାକୁ, ବା ତାଙ୍କର ଯେଉଁମାନେ କନେକ୍ସନ୍ ଅଛନ୍ତି, ତାଙ୍କର ଯେଉଁମାନେ ସିମ୍ପାଥାଇଜର୍ସ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଉଛି। ତୃତୀୟ କଥା ହେଲା, ସବୁବେଳେ ଗୃହ ମନ୍ତ୍ରାଳୟ ଏଇଟାକୁ ଆଗ ସଠିକ୍ କରିନିଏ ଯେ ଏଇ ଏଇ ଗ୍ରୁପର ହାତ ଅଛି ଏବଂ ତାପରେ ସବୁତ୍ର ସହିତ ପ୍ରହାର କରିବ ଭାରତ ସରକାର। ଏବଂ ତୃତୀୟ କଥା ହେଲା, ଯଦି ଆମେ ମିଟିଂକୁ ଆସିବା, ଏଇ ମିଟିଂରେ ଗୃହମନ୍ତ୍ରୀ ଗୃହ ସଚିବଙ୍କ ଠାରୁ ସମସ୍ତ ପ୍ରକାରର ତଦନ୍ତ ରିପୋର୍ଟ, ଆଗକୁ କ'ଣ ପଦକ୍ଷେପ ନିଆଯିବ, ଯେଉଁଟାକି କାଲି ସିସିଏସ୍ରେ ବୈଠକରେ ସରିଛି। ଏବଂ ଗୃହମନ୍ତ୍ରୀ ସମସ୍ତ ବିରୋଧୀ ଦଳ ନେତାମାନଙ୍କୁ, ସେ ରିଜନାଲ ପାର୍ଟି ହୁଅନ୍ତୁ ବା ନ୍ୟାସନାଲ ପାର୍ଟି ହୁଅନ୍ତୁ, ସେମାନଙ୍କୁ ସମସ୍ତଙ୍କୁ ବର୍ତ୍ତମାନ ସେ ଅବଗତ କରାଉଛନ୍ତି। ଇନଭେଷ୍ଟିଗେସନ୍ ଏଇ ଯେଉଁ ଯାଇ ଯାଇଛି ଏବଂ ଆଗକୁ ଆମେ ପଦକ୍ଷେପ ନେବାକୁ ସରକାର ଏଇଆ ମନସ୍ଥ କରିଛନ୍ତି। ତାପରେ ଯେଉଁ ଦେଶବାସୀଙ୍କର ଯେଉଁ ଚିନ୍ତା ରହିଛି, ଦେଶବାସୀଙ୍କର ଯେଉଁ କ୍ରୋଧ ରହିଛି, ତାକୁ ସବୁ ନିଶ୍ଚିତ ଭାବରେ ମିଳି ସାଥୀ ହେଇ ସରକାର ବିରୋଧୀ ଦଳଙ୍କ ସାଙ୍ଗରେ ପୁରା ଏକଜୁଟ ହେଇ ପୁରା ଭାରତ ସରକାର ଯେଉଁ ଆଗକୁ ଷ୍ଟେପ୍ ନେବେ ତା ଉପରେ ଏମାନଙ୍କୁ ଦିଆଯାଉଛି। ଏଠାରେ ଯଦି ଆମେ ଦେଖିବା, ସମସ୍ତ ପ୍ରକାରର ସମସ୍ତ ବିରୋଧୀ ଦଳର ନେତାମାନେ ଏଥିରେ ମଜୁଦ ଅଛନ୍ତି, ଗୃହମନ୍ତ୍ରୀ ଅଧ୍ୟକ୍ଷତା କରୁଛନ୍ତି। ବହୁତ ଗୁରୁତ୍ୱପୂର୍ଣ୍ଣ ମିଟିଂ ବୋଲି ଆମେ ନିଶ୍ଚୟ କହିପାରିବା। ଏବଂ ଯେଉଁ ସରକାର ଯେଉଁ ଆକ୍ସନ୍ ମୁଡ୍ରେ ଆସିଛି, ସେଟା ନିଶ୍ଚିତ ଭାବରେ ଆଗାମୀ 48 ଘଣ୍ଟା ଭିତରେ କିଛି ନା କିଛି ଗୋଟେ ଷ୍ଟେପ୍, ଯେଉଁ ସରକାରଙ୍କ ପାଖରେ ଯେଉଁ ରହିଛି କାରବାଇ କରିବାର ଯେଉଁ ପନ୍ଥା ରହିଛି, ସେଗୁଡ଼ିକ ନିଶ୍ଚିତ ଭାବରେ ସରକାର କରିବେ। ଯେଉଁଭଳି ଭାବରେ କାଲି ସିସିଏସ୍ର ମିଟିଂ ପରେ ଏଲିନା ପ୍ରଧାନମନ୍ତ୍ରୀ କହିଥିଲେ ଯେ କରାରା ଜବାବ ଦିଆଯାଏଗା, ତାର ମଧ୍ୟ ସେଥିରୁ ଦେଶବାସୀଙ୍କ ପାଖକୁ ଗୋଟେ ମେସେଜ ଯାଇଛି, ଏଥର ଆକ୍ସନ୍ ମୁଡ୍ରେ ସରକାର। କିନ୍ତୁ ଆକ୍ସନ୍ ମୁଡ୍ରେ ନେବା ପୂର୍ବରୁ ଇଣ୍ଟରନ୍ୟାସନାଲ ସ୍ଥିତି ଦେଖିବାକୁ ପଡ଼ିବ। ଯେଉଁଭଳି ଭାବରେ ମୁଁ ୟା ପୂର୍ବରୁ ଏଲିନା ଆପଣଙ୍କୁ କହୁଥିଲି, 25ଟି ଦେଶରୁ ଉର୍ଦ୍ଧ୍ୱ ରାଜନାୟକ ଯେଉଁମାନେ ଡିପ୍ଲୋମାଟ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ କାଲି ସାଉଥ ବ୍ଲକକୁ ଡକାଯାଇଥିଲା ଏବଂ ସେମାନେ ସମସ୍ତେ ଭାରତ ସାଙ୍ଗରେ ଏକଜୁଟତା ଦେଖାଇଛନ୍ତି। ସେ ଆମେରିକା ହଉ, ଅଷ୍ଟ୍ରେଲିଆ ହଉ, ରଷିଆ ହଉ ବା ଯେକୌଣସି କଣ୍ଟ୍ରି ହଉ, ଆମର ପଡ଼ୋଶୀ ଦେଶ ପାକିସ୍ତାନକୁ ଛାଡ଼ିକି, ଯିଏକି ଶତ୍ରୁ ଦେଶ ବୋଲି ଆମେ ନିଶ୍ଚିତ ଭାବରେ କହିପାରିବା, ବାରମ୍ବାର ଏଇଭଳି ଭିତରେ ଆମର ଅସ୍ମିତା ଉପରେ, ଆମର ଆତ୍ମା ଉପରେ ଯେଉଁ ଘଟଣା ଘଟେଇଛି ଏବଂ ଯେଉଁଭଳି ଭାବରେ 40 ଜଣ ଯବାନଙ୍କର ସେ ଜାନ୍ ନେଇଛି, ଆଜି ପୁରା ଦେଶ ଏକ ହେଇଛି, ସମସ୍ତେ ସମବେଦନା ଦେଉଛନ୍ତି। ତାରି ଭିତରେ ବିରୋଧୀ ଦଳୀୟ ନେତା କାଲି ଯେଉଁଭଳି ଭାବରେ କଂଗ୍ରେସର ରାହୁଲ ଗାନ୍ଧୀ, କଂଗ୍ରେସ ପ୍ରେସିଡେଣ୍ଟ ରାହୁଲ ଗାନ୍ଧୀ ଏବଂ ପୂର୍ବ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ସେମାନେ ଏକାଠି ହୋଇ କହିଥିଲେ ଯେ ଆମେ ସରକାରଙ୍କ ସାଙ୍ଗରେ ଅଛୁ, ଆମେ ସେନାମାନଙ୍କର ସାଙ୍ଗରେ ଅଛୁ ଏବଂ ଯେଉଁ ଦେଶର ଆତ୍ମା ଉପରେ ଯେଉଁ ଆଘାତ ହେଇଛି ବା ଆତ୍ମାକୁ ଯେଉଁ ଚୋଟ ପହଞ୍ଚି, ତାର ନିଶ୍ଚିତ ଭାବରେ କରାରା ଜବାବ ଦିଆଯିବା କଥା। ସମସ୍ତେ ବର୍ତ୍ତମାନ ଆକ୍ସନ୍ ମୁଡ୍ରେ ଏବଂ ସମସ୍ତଙ୍କୁ କିନ୍ତୁ ସରକାର ତରଫରୁ ସୁଝବୁଝ ର ସହିତ ସେ ଆଗାମୀ ଷ୍ଟେପ୍ ନେବେ। ସମସ୍ତଙ୍କୁ ଏକ କରି ଯେଉଁ ଇଣ୍ଟରନ୍ୟାସନାଲ ପ୍ରେସ୍, ଇଣ୍ଟରନ୍ୟାସନାଲ ଯେଉଁ ଆମର ରହିଛି ଆନ୍ତର୍ଜାତୀୟ ସଂଗଠନ ଏବଂ ଅଲଗା ଅଲଗା ଦେଶମାନଙ୍କ ସାଙ୍ଗରେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି ଭାରତ ଯେ ଭାରତର କେଉଁଭଳି ଭାବରେ ବୀର ଯବାନମାନଙ୍କର ଯେଉଁ ରକ୍ତ ବୋହିଛି ସେଟା ବହୁତ ହେଇଗଲା ଏବଂ ପାକିସ୍ତାନ ଗୋଟିଏ ଦେଶ ଯେଉଁ ଯିଏ ଏସବୁ କରାଉଛି ତା ଉପରେ କ'ଣ କ'ଣ ଷ୍ଟେପ୍ ନିଆଯିବ, ଆନ୍ତରାଷ୍ଟ୍ରୀୟ ରୁଲ୍ ହେଉ ବା ଦେଶର ଯେଉଁ ରୁଲ୍ ବୁକ୍ ଅଛି, ସମ୍ବିଧାନର ରୁଲ୍ ବୁକ୍ ଅଛି ତାରି ଭିତରେ ହଉ। ଯେତେବେଳେ ଆମ ଉପରେ ପ୍ରହାର ହେଉଛି, ଯେତେବେଳେ 40 ଜଣ ବୀର ଯବାନ ଆମର ନିହତ ହେଇଛନ୍ତି, ତାର ନିଶ୍ଚିତ ଭାବରେ ବଦଲା ଦରକାର, ରିଭେଞ୍ଜ ଦରକାର ଏବଂ କରାରା ଜବାବ ତାଙ୍କୁ ଦେବା ଦରକାର। ସେଇ ଦୃଷ୍ଟିରୁ ଆଜି ଏଇ ବୈଠକଟି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ୟା ଭିତରେ ସରକାର କାଲି CCS ବୈଠକରେ, ଏଲିନା ଆପଣ ଜାଣିଥିବେ, ପାକିସ୍ତାନକୁ ମୋଷ୍ଟ ଫେଭର୍ଡ ନେସନ୍ ଯେଉଁ ଅଛି ସେଥିରୁ ହଟେଇ ଦିଆହେଇଛି ଏବଂ ଭାରତର ଯେ ଉଚ୍ଚାୟୁକ୍ତ ଥିଲେ ପାକିସ୍ତାନରେ ତାଙ୍କୁ ଦିଲ୍ଲୀକୁ ଡକାଯାଇଛି ଏବଂ ଦିଲ୍ଲୀରେ ଯିଏ ପାକିସ୍ତାନର ଯିଏ ଉଚ୍ଚାୟୁକ୍ତ ଅଛନ୍ତି ତାଙ୍କୁ ମଧ୍ୟ ଡାକିକିରି ତାଙ୍କୁ ସାଫ ସାଫ କହିଦିଆହେଇଛି, ଆମେ ଏଇଭଳି ଷ୍ଟେପ୍ ନେବାକୁ ଯାଉଛୁ ଆଉ ଏବଂ କଡ଼ି ନିନ୍ଦା କରୁଛୁ ତମ ଦେଶର ଆତଙ୍କବାଦୀମାନେ ଯେଉଁଭଳି ଭାବରେ ଆମ ଦେଶରେ ଘଟେଇଛନ୍ତି। ଏବଂ ଏଲିନା ଆପଣ ଜାଣିଥିବେ କାଲି ପାକିସ୍ତାନ ଏମ୍ବାସି ସାମ୍ନାରେ ମଧ୍ୟ ବହୁତ ବଡ଼ ଧାରଣା ପ୍ରଦର୍ଶନ ହେଇଥିଲା ଏବଂ ତାପରେ ସମଗ୍ର ଦେଶର ଯେଉଁ କ୍ରୋଧ, ସମଗ୍ର ଦେଶର ଯେଉଁ ଚିନ୍ତା, ସମଗ୍ର ଦେଶର ଯେଉଁ ଭାବନା, କାରଣ ଆମର ଯେଉଁ 40 ଜଣ ଯବାନ ନେଇ ଜୀବନ ଦାନ ଦେଇଛନ୍ତି ଏବଂ ସେଥିପାଇଁ ସମସ୍ତେ ଭାବରେ ସମସ୍ତେ କ୍ରୋଧିତ ଏବଂ ଚିନ୍ତିତ ଏବଂ ସମସ୍ତେ ଚାହୁଁଛନ୍ତି ବର୍ତ୍ତମାନ ଆକ୍ସନ୍। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସରକାର କାଲି CCS ବୈଠକରେ ଯେଉଁ ଫଇସଲା ନେଇଥିଲା, ଇନଭେଷ୍ଟିଗେସନ୍ କ'ଣ ଚାଲିଛି ଏବଂ ଆଗକୁ କ'ଣ ପଦକ୍ଷେପ ହେବ, ତାରି ଦୃଷ୍ଟିରୁ ଦେଖିବାକୁ ଗଲେ ଏଇ ଯେଉଁ ବୈଠକଟି ବର୍ତ୍ତମାନ ପାର୍ଲିଆମେଣ୍ଟର ଲାଇବ୍ରେରୀ ହଲ୍ରେ ହେଉଛି ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ। ଏବଂ ଏଥିରେ ବିଜୁ ଜନତା ଦଳ ତରଫରୁ ଆମେ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ଯେମିତି ଏଲିନା ଆପଣ ବର୍ତ୍ତମାନ ସମ୍ବାଦ ପରିବେଷଣ କରୁଥିଲେ, କିଛି ସମୟ ପରେ ଆମର ଯେଉଁ 2 ଜଣ ବୀର ଯବାନ ସେମାନେ ଜୀବନଦାନ କରିଛନ୍ତି ନିଆଳିର ଏବଂ ଜଗତସିଂହପୁରର, ସେମାନଙ୍କର ମରଶରୀର ପହଞ୍ଚିବ ଏବଂ ତାଙ୍କୁ ରାଷ୍ଟ୍ରୀୟ ସମ୍ମାନର ସହିତ ତାଙ୍କୁ ଦିଆଯିବ ଏବଂ ତାଙ୍କର ଯେଉଁ ଜୀବନଦାନ ସେଟା କେବେ ବ୍ୟର୍ଥ ଯିବନି। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦଳୀୟ ସଭାପତି ନବୀନ ପଟ୍ଟନାୟକର ନିର୍ଦ୍ଦେଶ କ୍ରମେ ପିନାକୀ ମିଶ୍ର ପୁରୀର ସାଂସଦ ଏହି ବୈଠକରେ ଯୋଗ ଦେଉଛନ୍ତି ଏବଂ ଯୋଗ ଦେଲା ପରେ ସେମାନଙ୍କର ମୁଁ ସକାଳେ ଯେତେବେଳେ ତାଙ୍କ ସାଙ୍ଗରେ କଥା ହେଉଥିଲି ସେମାନେ କହିଛନ୍ତି ବିଜେଡିର ବି ନୀତି ଏଇଟା ରହିଲା, ସରକାରଙ୍କ ସାଙ୍ଗରେ ଅଛି ଏବଂ ଦେଶ।
ନିହାତି ଭାବେ ଆଶୁତୋଷ, ଯେଭଳି ଆପଣ କହୁଛନ୍ତି 40 ଜଣ ବୀର ଶହୀଦ ଯବାନଙ୍କର ବଳିଦାନ ବ୍ୟର୍ଥ ଯିବନି ଏବଂ ଦେଶବାସୀଙ୍କର କ୍ରୋଧ, ଦେଶବାସୀଙ୍କର ଚିନ୍ତା ବି ବ୍ୟର୍ଥ ଯିବନି ଏବଂ ସରକାର ମଧ୍ୟ ଏ ଦିଗରେ ଚିନ୍ତା କରୁଛନ୍ତି, କ'ଣ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ନେଇ ଚିନ୍ତିତ ଅଛନ୍ତି ସରକାର ଏବଂ ସେଇଥିପାଇଁ ତା ପୂର୍ବରୁ ଏ ସର୍ବଦଳୀୟ ବୈଠକ, ଯେଉଁଠି ସମସ୍ତେ ମିଶି ଆଲୋଚନା କରୁଛନ୍ତି ଯେ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ, କେଉଁଭଳି ଭାବେ ଆତଙ୍କବାଦକୁ ଜବାବ ଦିଆଯିବ, କେଉଁଭଳି ଭାବେ ପାକିସ୍ତାନକୁ ଜବାବ ଦିଆଯିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆମ ସହିତ ଆଲୋଚନା କରିଥିବାରୁ। ସର୍ବଦଳୀୟ ବୈଠକ ବର୍ତ୍ତମାନ ଡାକିଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ସାରା ଦେଶର ନଜର ରହିଛି ସରକାରଙ୍କ ଉପରେ, କ'ଣ ପରବର୍ତ୍ତୀ ପଦକ୍ଷେପ ନେଉଛନ୍ତି ସରକାର, କେତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଆତଙ୍କବାଦ ବିରୋଧରେ, ପାକିସ୍ତାନ ବିରୋଧରେ ଏବଂ ଯେଉଁ କ୍ରୋଧ, ଯେଉଁ ଆକ୍ରୋଶ ରହିଛି ବର୍ତ୍ତମାନ ଦେଶବାସୀଙ୍କ ଭିତରେ, ଯେଉଁ ଚିନ୍ତା ରହିଛି ଦେଶବାସୀଙ୍କ ଭିତରେ, ସମସ୍ତଙ୍କର ଆଶା ଯେ ସେଇ ଚିନ୍ତାକୁ ବ୍ୟର୍ଥ ଯିବାକୁ ଦେବେନି ସରକାର ଏବଂ ସରକାର ନିଶ୍ଚିତ ରୂପେ ଉଚିତ ସମୟରେ ଉଚିତ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ତା ପୂର୍ବରୁ କିଛି କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ, କିଛି ଆକ୍ସନ ମୋଡକୁ ଆସିବା ପୂର୍ବରୁ ଆଜି କେନ୍ଦ୍ର ସରକାର ସର୍ବଦଳୀୟ ବୈଠକ ଡାକିଛନ୍ତି। ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି, ଯେଉଁଥିରେ ସବୁ ବିରୋଧୀ ଦଳ ସାମିଲ ହୋଇଛନ୍ତି।